ବ୍ୟସ୍ତ ହେବେ ନାହିଁ, ସମସ୍ତେ ବ୍ୟସ୍ତ ହେବେ ନାହିଁ, ମୁଁ ଟାଇମ୍ ଦେବି ଆପଣଙ୍କୁ। ଉପସ୍ଥିତ ବନ୍ଧୁବର୍ଗ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଏବଂ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ଅତୀବ ପବିତ୍ର ଏବଂ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସ୍ୱତଃ ଭାବେ ନିର୍ଦ୍ଦୋଷ ଏବଂ ନିଷ୍ପକ୍ଷ କରିବା ଆମ୍ଭମାନଙ୍କର ଆବଶ୍ୟକ। ବିବାହ ପବିତ୍ର ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ମଧ୍ୟ ସ୍ଥାନରେ ଉପସ୍ଥିତ ଅଛନ୍ତି। ଅତଏବ ଏମାନଙ୍କ ବିରୁଦ୍ଧରେ ଯେବେ ଯାହାର କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଥାଏ, ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନିମନ୍ତେ। କିଛି ଅସୁବିଧା ନାହିଁ ଆପଣ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଧନ୍ୟବାଦ। ଈଶ୍ୱରଙ୍କ ସାକ୍ଷାତରେ ମୁଁ ଆପଣଙ୍କୁ ପଚାରୁଅଛି, ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଦୀପାରାଣୀ ଛିଞ୍ଚାଣୀଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣିନାହିଁ। ମୁଁ ଦୀପାରାଣୀ ଛିଞ୍ଚାଣୀ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଯୋଥାମ କରାଡ଼ଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ବର କନ୍ୟା କୌଣସି ପ୍ରତିବନ୍ଧକ ନାହିଁ, ବର ସେମାନେ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ଏବେ ପ୍ରଶ୍ନ ପଚାରିବି ବରବାବୁଙ୍କୁ। ଶ୍ରୀମାନ ଯୋଥାମ କର, ତୁମେ ବିବାହ ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଦୀପାରାଣୀ ଛିଞ୍ଚାଣୀ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ବାସ କରିବ? ଧନ୍ୟବାଦ। କନ୍ୟାଙ୍କୁ ମଧ୍ୟ ପ୍ରଶ୍ନ କରିବା। ଶ୍ରୀମତୀ ଦୀପାରାଣୀ ଛିଞ୍ଚାଣୀ, ତୁମେ ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଯୋଥାମ କର ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାର ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ବାସ କରିବ? ଧନ୍ୟବାଦ। ତାର ଦିଦି ମୁଦ୍ରିକା ଦିଅନ୍ତୁ। ଯୋଥାମ କରାଡ଼ ଏବଂ ଦୀପାରାଣୀ ଛିଞ୍ଚାଣୀଙ୍କର ଏ ମୁଦ୍ରିକା ପରସ୍ପର ନିମନ୍ତେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମ ପ୍ରିୟ ନାମ ଧନ୍ୟବାଦ ଦେଉଛୁ। ମୁଦ୍ରିକା ଉପରେ ଆଶୀର୍ବାଦର ହସ୍ତ ବଢ଼ାଇ ଦିଅ। ଯୋଥାମ ଏବଂ ଦୀପାରାଣୀ ସେମାନେ ପରସ୍ପର ମୁଦ୍ରିକା ଆଦାନ ପ୍ରଦାନ କରିବେ ବିବାହର ଚିହ୍ନ ସ୍ମୃତି ସ୍ୱରୂପେ। ଏଥିପାଇଁ ମୁଦ୍ରିକାକୁ ଆଶୀର୍ବାଦ କରି ଗୌରବାନ୍ୱିତ ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ର ର ର ର ବାବୁ।
ଏବେ ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଟିକେ ମାଇକ୍ ମାଇକ୍।
ମୁଁ କାଢ଼ିବି, ମୁଁ କାଢ଼ିବି ନାଇଁ, ବାହାଘର ପରେ।
ଭାଇ, କ୍ୟାମେରା ଦେଖନ୍ତୁ।
ଓକେ।
Next, next.
ଯେ ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରୁଥିବାରୁ ଏହାର ନିଦର୍ଶନ ସ୍ୱରୂପେ ଏହି ମୁଦି ପ୍ରଦାନ କରୁଅଛି। ଧନ୍ୟବାଦ।
ନେଲି।
Yes. ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଯୋଥାମ କରାଳ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମତୀ ଦୀପାରାଣୀ ଛେଞ୍ଚାଣୀଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଦୀପାରାଣୀ ଛେଞ୍ଚାଣୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ଯୋଥାମ କରାଳଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ, ଦୁଃଖରେ, ସମ୍ପଦରେ, ବିପଦରେ, ସୁସ୍ଥତାରେ, ଅସୁସ୍ଥତାରେ ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟଙ୍କ ହୃଦୟ ସ୍ୱୟଂ ଈଶ୍ୱରଙ୍କ ହେଉ। ଧନ୍ୟବାଦ। ଆଜିର ଶୁଭ ବିବାହ କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଅନୁଗ୍ରହ କରି ଯୋଥାମ କରାଳ ଏବଂ ଦୀପାରାଣୀ ଛେଞ୍ଚାଣୀ ବିବାହ ହୋଇଅଛନ୍ତି। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ପୂଜକ ଶ୍ରୀମାନ ଯୋଥାମ କରାଳ ଏବଂ ଶ୍ରୀମତୀ ଦୀପାରାଣୀ ଛେଞ୍ଚାଣୀ ପବିତ୍ର ପରମେଶ୍ୱର ଆବଦ୍ଧତା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ହସ୍ତ ଧରି ଏବଂ ବିବାହ ଚିହ୍ନ ଦେଇ ଓ ବାହାକରଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୋ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମକ୍ଷରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଟିକେ କରତାଳି ଦେଇଦେବେ। ଧନ୍ୟବାଦ। ଆପଣ ବିବାହ ହେଇଛନ୍ତି, ନିଜ ହେଇଗଲା।
ସେ ଭିତରେ ରଖିଦିଏ, ମୋର ଢଙ୍କି ଯାଉଛନ୍ତି।
ଅହଙ୍କାର ଆପଣଙ୍କର।
ଇଆଡ଼େ ଦେଖ ଭାଇ ଟିକେ।
ଟିକେ ପଛକୁ ଯାଆନ୍ତୁ।
Thank you.
ତମେ ଏପଟେ ଆସ, ତମେ ଏପଟେ ଆସ।
ବର୍ତ୍ତମାନ ଏହି ଶୁଭ ବିବାହ ମଧ୍ୟରେ କନ୍ୟାଙ୍କୁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ଧନ୍ୟବାଦ। କନ୍ୟା ଅଭିଭାବକ ଆଜ୍ଞା, ଆଜ୍ଞା, ଧନ୍ୟବାଦ।
କରିବା କଥା ଏଠି ଭିତରେ କରିଦେଇ।
ଦେଖନ୍ତୁ, ଏ କ୍ୟାମେରା ଦେଖନ୍ତୁ।
ଝିଅ, ଝିଅ।
ଏ କ୍ୟାମେରା ଦେଖନ୍ତୁ, ଏଇଠି, ଏଇଠି।
ବର୍ତ୍ତମାନ କରିବା, ଦୟାକରି ସମସ୍ତେ ଅଂଶଗ୍ରହଣ କରନ୍ତୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର ପ୍ରଭୁ, ତୁମ ପ୍ରିୟ ନାମରେ ଧନ୍ୟବାଦ ଦେଉଛୁ। ଅନୁଗ୍ରହ କରି ଜଣେ ନୂତନ ଯୁବକ, ନୂତନ ଯୁବତୀ ଉଭୟ ପରିବାର ସମ୍ମତିରେ, ଉଭୟ ବନ୍ଧୁ ଜ୍ଞାତିଙ୍କର ଉପସ୍ଥିତିରେ ଯେତେବେଳେ ବିବାହ ହୋଇଅଛନ୍ତି, ଆଜିଠାରୁ ଆଜୀବନ ସେମାନେ ସ୍ୱାମୀ ଏବଂ ଭାର୍ଯ୍ୟା ଭାବେ ସ୍ୱୀକୃତି ପ୍ରାପ୍ତ ହୋଇଅଛନ୍ତି। ପ୍ରଭୁ ବିଶେଷ କରି ଦମ୍ପତିଙ୍କୁ ଆଶୀର୍ବାଦ କର, ମଙ୍ଗଳ କର, କୃପା କର। ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ, ସେମାନଙ୍କର ଧନ ସମ୍ପତ୍ତିରେ ବିଶ୍ୱସ୍ତ ଭାବରେ, ବାଧ୍ୟତାର ହକଦାର ଭାବରେ ଏକତ୍ର ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନ ଯାତ୍ରା କରିବେ। ଦୟାକରି ତୁମେ ସର୍ବଗତି ପରମେଶ୍ୱର ହୁଅ। ପ୍ରଜାବନ୍ତ ବହୁବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ ପୁତ୍ର କନ୍ୟା ଲାଭ କରିବେ, ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ଦେଉଛୁ। ତୁମ ଦାସମାନେ ପ୍ରତ୍ୟେକ ହସ୍ତ ବିସ୍ତାର କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ତୁମେ ସମସ୍ତଙ୍କ ଦ୍ୱାରା ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କର। ଆଉ ନବଦମ୍ପତିର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏକତ୍ର ମିଳି ଆଦର୍ଶ ପରିବାର ଗଠନ କରିବା ସାହାଯ୍ୟ କର। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ପୁଣି ସଦା ସର୍ବଦା ଆମ ସମସ୍ତଙ୍କୁ, ବିଶେଷ ନବଦମ୍ପତିଙ୍କ ପ୍ରତି ସଦା ସର୍ବଦା ରୁହନ୍ତୁ। ଆମେନ୍। ଉଠିକି ବସନ୍ତୁ। ଧନ୍ୟବାଦ।